ଇଏ ହେଉଛି ମାଠିଆ ଓ ହାଣ୍ଡି ଧରି ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁ ଲୋକଙ୍କ ପ୍ରତିବାଦ। ନିର୍ବାଚନ ଆସିଲେ ନେତାଙ୍କ ଗାଁରେ ପାଦ ପଡ଼େ, ଆଉ ଭୋଟ ସରିଲେ ନେତାଙ୍କ ଦେଖା ମିଳେ ନାହିଁ। ଗାଁର ସମସ୍ୟାକୁ ଭୁଲି ଯାଆନ୍ତି ନେତା। ଏବେ ଭୋଟ ବେଳ ଆସିବା ପରେ ତାତିଛନ୍ତି ଗାଁ ଲୋକେ। ପାଣି ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଖାଲି ମାଠିଆ ଓ ହାଣ୍ଡିକୁ ଗାଁ ଦାଣ୍ଡରେ ରଖି ପ୍ରଚାର ପାଇଁ ଆସିଥିବା ସୋରଡ଼ାର ବିଜେଡି ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁଙ୍କ ରାଲିକୁ ବିରୋଧ କରିଛନ୍ତି ଗାଁ ଲୋକେ।
ପାଣି କେବେଠୁ ସମସ୍ୟା ହେଲେ ମୁଁ ଖଟିଲିଣି 40 ବର୍ଷ ହେଲାଣି, 40 ବର୍ଷ ହେଲାଣି ପାଣି ଅସୁବିଧା। ରୋଡ଼ ଘାଟ ଡ୍ରେନ୍ ରୋଡ଼ ଦେଖୁଛ ତ, 12 ଫୁଟ କୋଉଠି ହେଲା ବେଳକୁ 4 ଫୁଟ କୋଉଠି, 2 ଫୁଟ କୋଉଠି। ପାଣି ଅସୁବିଧା, ଡ୍ରେନ୍ ଅସୁବିଧା, ରୋଡ଼ ଖାଲ ଢେପ, ଆଉ ତାପରେ ପାଣି ହେଲେ ଅସୁବିଧା।
ପାଣି 2 କୋଶ ରାସ୍ତା ଗଲେ ପାଣି ଆଣୁ, ଅମୃତୁଲ ନଦୀକି ତାକଡ଼ା ନଦୀ ଗଲେ ପାଣି ଆଣୁ, ରାନ୍ଧିବୁ ଖାଉ। ସେଇଠୁ ଆଉ ଥରେ କଷ୍ଟ ପଡ଼ିଯିବୁ, ପର ଯିବୁ। 3 ଥର 20 ବର୍ଷ ହେଲା ସେ ଶାସନ କଲାଣି, ଚେୟାରମ୍ୟାନ୍ ହେଲା, MLA ହେଲା, ସବୁ ହେଲାଣି, ସେ କିଏ ଦଉଛି ଆମେ କିଛି ଦଉନି।
ଖରାଦିନ ଆସିଲେ ଚାକୁଣ୍ଡା ଗାଁରେ ପିଇବା ପାଣି ସମସ୍ୟା ଉତ୍କଟ ହେଉଛି। ପାଣି ସମସ୍ୟାଠାରୁ ଆରମ୍ଭ କରି ଗରିବ ଲୋକଙ୍କୁ ଭତ୍ତା ଓ ଘର ମିଳୁନଥିବା ଅଭିଯୋଗରେ ବିରୋଧ ପ୍ରଦର୍ଶନ କରିଥିଲେ ଗାଁ ଲୋକେ। ପରେ କିଛି କର୍ମୀ ଆସି ମାଠିଆ ଓ ବାଲ୍ଟି ରାସ୍ତାରୁ ହଟାଇବା ପରେ ଯାଇ ସଂଘମିତ୍ରାଙ୍କ ରାଲି ଗାଁକୁ ଯାଇଥିଲା। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଚଳିତ ଥର ବିଜେଡି ନୂଆ ମୁହଁକୁ ଟିକେଟ୍ ଦେଇଛି। ବିଧାୟକ ଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀ ସଂଘମିତ୍ରା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି।
2500 ଲୋକ ରହୁଛନ୍ତି ବାସିନ୍ଦା। ପାଖାପାଖି 15 ବର୍ଷ ହେଇଯିବ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଖାଲି ଆସୁଛନ୍ତି, କହୁଛନ୍ତି, ଯାଉଛନ୍ତି। ଯେତେବେଳେ ଦେଖାହେଉଛି ଆମେ ଯିଏ ବି କହୁଛୁ ଆମକୁ ପ୍ରତିଶ୍ରୁତି ଖାଲି ମିଳୁଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନି।
ଗାଁକୁ ଗାଁ ବୁଲି ସଂଘମିତ୍ରା ଓ ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରଚାର କଲାବେଳେ ସେମାନଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। 2 ଦିନ ତଳେ ବି ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ଉଢୁରା ଗାଁ ଲୋକେ ରାସ୍ତା ଓ ପାଣି ସମସ୍ୟା ନେଇ ସଂଘମିତ୍ରା ସ୍ୱାଇଁଙ୍କ ରାଲିକୁ ବିରୋଧ କରିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକୁଣ୍ଡା ଗ୍ରାମର ଭିଡ଼ିଓ।